ଶୀତଦିନେ ବି କେମିତି ତୁଳା ପରି ନରମ ପିଠା ବନେଇବେ ବିନା ସୋଡ଼ା ଏବଂ ବିନା ଇନ୍ନୋ ୟୁଜ୍ କରି, ଆଉ ଆପଣଙ୍କର ବାଟର କେମିତି ପୁରା ସଫ୍ଟ ହେଇପାରିବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ବନେଇବା, ସେ ପୁଣି ଏତେ ନରମ କିଛି ସିକ୍ରେଟ୍ ଟ୍ରିକ୍ ସହ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଟେଷ୍ଟି ଆଉ ନରମ ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବିରି ନେଇଛି। ଯେଉଁ କପ୍ରେ ଏଠି ମୁଁ ବିରି ନେଉଛି, ସେଇ କପ୍ରେ ମୁଁ ଚାଉଳ ନେବି। ମାପିକି ନେବା ଦ୍ୱାରା ଆମର ବାଟରଟା ବହୁତ ସଫ୍ଟ ହେଇଥାଏ ଆଉ ଆମର ପିଠା ବହୁତ ନରମ ବନିଥାଏ। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ଆଉ ଗୋଟେ କପ୍ ବିରି ନେଇଛି। ଆପଣ ଚାହିଁଲେ ଏଠି ଉଷୁନା ଚାଉଳରେ ବି ୟୁଜ୍ କରିପାରିବେ। ଏଠି ଗୋଟେ କପ୍ ଅରୁଆ ଚାଉଳ ଆଉ ଗୋଟେ କପ୍ ବିରି ମୁଁ ନେଇଛି। ୟାକୁ ଏବେ 2ରୁ 4 ଥର ଭଲ ଭାବରେ ଧୋଇକି ମୁଁ 5ରୁ 6 ଘଣ୍ଟା ପାଇଁ ୟାକୁ ଭିଜେଇ ଦେଉଛି। ଆଉ ଯଦି ଆପଣ ପାରିବେ, ପୁରା ଓଭରନାଇଟ୍ ୟାକୁ ଭିଜେଇକି ରଖିବେ, ତ ଇଏ ଆମର ଭଲ ଭାବରେ ଯେମିତି ବିରି ଚାଉଳ ଭଲ ଭାବରେ ପୁରା ସଫ୍ଟ ହେଇଯିବ। ଏବେ ମୁଁ ୟାକୁ ଭଲ ଭାବରେ ଭିଜେଇ ଦେଉଛି, ଧୋଇ ସାରିଛି। ଏବେ ଭିଜେଇବା ପାଇଁ ୟାକୁ ଘୋଡ଼େଇକି ରଖିଦେଉଛି। ଏବେ ଆମର 5ରୁ 6 ଘଣ୍ଟା ହେଇଗଲାଣି। ଏବେ ମୁଁ ବିରିକି ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ମନେ ରଖନ୍ତୁ, ବେଶୀ ପାଣି ଦେବେନି, ବାଟର ଆମର ପତଳା ହେଇଗଲେ ପିଠାର ସେପ୍ ଖରାପ ଆସିଯିବ। ତେଣୁ ବିରି ଆଉ ଚାଉଳ ଦୁଇଟା ଯାକକୁ ଆମେ ଟିକେ କାଠୁଆ କରିକି ଏଠି ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ବିରିକି ଅଳ୍ପ ଟିକେ ପାଣି ଦେଉଛି, 3ରୁ 4 ଟେବୁଲ ସ୍ପୁନ୍ ଏଠି ମୁଁ ପାଣି ଦେଇକି ବିରିକି ପୁରା ପେଷ୍ଟ କରିକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, ମୁଁ ଏଥିରେ କେତେ କମ୍ ପାଣି ୟୁଜ୍ କଲି। ପୁରା ପୁରା ଫାଇନ୍ ପେଷ୍ଟ କରିକି ବନେଇଛି ବିରି। ଦେଖନ୍ତୁ, ମୁଁ ପୁରା କାଠୁଆ କରିକି ଗ୍ରାଇଣ୍ଡିଙ୍ଗ କରିଛି ଆଉ ପୁରା ପୁରା ପେଷ୍ଟ କରିଦେଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ ଏମିତି ବାହାର କରିନେବା। ଆଉ ଆକୁ ବାହାର କରିସାରିଲା ପରେ ଆମେ ବିରିକି ଏମିତି ଟିକେ ହାତରେ ଭଲ ଭାବରେ ମିକ୍ସ କରିବା, ଯେମିତି ବିରିଟା ଆମର ବହୁତ ସଫ୍ଟ ହେଇଯିବ। ଏବେ ଆପଣ ଜାଣିପାରିବେ, ମୁଁ ଏଠି ପାଣିରେ ଟିକେ ପକେଇକି ଦେଖୁଛି, ବିରିଟା ଯେତେବେଳେ ଆମର ଭାସିବ, ଜାଣିବେ ବିରିଟା ପୁରା ସଫ୍ଟ ହେଇଗଲାଣି। ଏବେ ଭଲ ଭାବରେ ଇଏ ଭାସୁଛି, ଯେମିତି ବୁଡ଼ିବ ଯଦି ଇଏ ଟିକେ ହାର୍ଡ ରହିବ। ତେଣୁ ଏଇଟା ଭାସିଲା ପର୍ଯ୍ୟନ୍ତ ଆପଣ ଟିକେ ହାତରେ ତାକୁ ମିକ୍ସ କରିନେବେ। ଏବେ ଯେଉଁଥିରେ ଆମେ ବିରି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଥିରେ ଚାଉଳକୁ ଆମେ ଏଠି ଦେଇଦେବା। ଏଥିରେ ଚାଉଳରେ ବି ବହୁତ କମ୍ ପାଣି ଦେଇକି ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଆଉ ଆକୁ ପୁରା ଟିକେ ସୁଜି ଦାନା କରି ପରି ଗ୍ରାଇଣ୍ଡିଙ୍ଗ କରିବେ, ବହୁତ ପେଷ୍ଟ କରିଦେବେନି। ତ ଆକୁ ସୁଜି ଦେଖନ୍ତୁ, ଟିକେ ସୁଜି ଦାନା ଟାଇପ୍ର ମୁଁ କରିକି ଆକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ବିରି ସହିତ ଆକୁ ଏବେ ଆମେ ମିଶାଇଦେବା। ଏବେ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମର ବାଟରକୁ ଆମେ ଏମିତି ମିଶାଇଦେବା। ବିରି ଆଉ ଚାଉଳକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଉଛି। ଏବେ ଆମେ ଏଇଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ପୁଣି ଆମେ କଭର କରିକି 5ରୁ 6 ଘଣ୍ଟା ପାଇଁ ରଖି। ଆକୁ ଆମେ ଯେହେତୁ ଶୀତ ଦିନେ ବନଉଛେ, ତେଣୁ ବାଟରରେ ଆମେ ଲୁଣ ପକେଇକି ରଖିବା, ତ ଫର୍ମେଣ୍ଟେସନ୍ ପାଇଁ ଇଏ ଇଜି ହେବ। ଆଉ ଯଦି ଆପଣଙ୍କର 5ରୁ 6 ଘଣ୍ଟା ଭିତରେ ଇଏ ଶୀତ ଦିନେ ଫୁଲିପାରେ ନାହିଁ ଭଲ ଭାବରେ, ତେଣୁ ଆକୁ ତଳେ କିଛି ଗରମ ପାଣି ରଖି ତା ଉପରେ ରଖନ୍ତୁ, ଆପଣଙ୍କର ବାଟର ବହୁତ ଭଲ ଭାବରେ ଫୁଲିଯିବ। ନହେଲେ ଯଦି ଘରେ କମ୍ବଳ ବା ସାଲ୍ ଅଛି, ସେଥିରେ ଏଇ ବକ୍ସଟାକୁ ଭଲ ଭାବରେ କଭର କରିକି ଘୋଡ଼େଇକି ରଖନ୍ତୁ। ନହେଲେ ଆକୁ ଖରାରେ 2ରୁ 3 ଘଣ୍ଟା ପାଇଁ ରଖିଦିଅନ୍ତୁ।
ଏବେ ଆମେ ତା ପାଇଁ ଆମର ପୁର ବନେଇଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଛି। ଆଉ ଗୁଆ ଘିଅ ଟିକେ ଗରମ ହେଇଗଲା ପରେ ଏଠି ଆମେ କୋରିକି ରଖିଥିବା ନଡ଼ିଆକୁ ମୁଁ ଦେଇଦେଇଛି। ନଡ଼ିଆକୁ ଏବେ ଭଲ ଭାବରେ ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଟିକେ ହାଲକା ଫ୍ରାଏ କରିନେବା। ଏଥିରେ ମିଠା ପାଇଁ ମୁଁ ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ଚିନିର ୟୁଜ୍ କରିପାରିବେ। ଗୁଡ଼ ଦେଇସାରିଲା ପରେ ଏଠି ଫ୍ଲେଭର୍ ପାଇଁ ଟିକେ ଗୋଲମରିଚ ଆଉ ଗୁଜୁରାତି ଏମିତି କୁଟିକି ଟିକେ ଦେଇଦେଇଛି। ଆଉ ଟିକେ ମୁଁ ଏଠି କୋରା ଅଦା ଦେଇଛି, ଯେଉଁଟାକି ପାଟିରେ ବାଜିଲେ ବଢ଼ିଆ ଲାଗିଥାଏ। ଏବେ ସବୁଯାକ ଭଲ ଭାବରେ ଆମେ ଏମିତି ମିକ୍ସ କରିନେବା।
ଏବେ ଆମ ପୁରକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଟିକେ ଭଲ ଭାବରେ ଫ୍ରାଏ କରିନେଉଛି। ପୁରା କଡ଼ା ଫ୍ରାଏ କରିବିନି, ଟିକେ ପାଣି ଥିଲା ଭଳିଆ ୟାକୁ ରଖିବେ, ଯେମିତି ଖାଇବାକୁ ଭଲ ଲାଗିବ, ନହେଲେ ପୁରା ଡ୍ରାଏ ଡ୍ରାଏ ପିଠା ଲାଗିବ। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରିବା ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଦେଖନ୍ତୁ, ଆମର ପୁର ବି ରେଡ଼ି ହେଇଗଲାଣି, ୟାକୁ ସାଇଡ଼୍ କରିବା। ମୁଁ ଆପଣଙ୍କୁ ଏବେ ଆମର ବାଟର ଦେଖେଇ ଦେଉଛି। ଦେଖନ୍ତୁ, ଇଏ କେତେ ପୁରା ଫୁଲିକି ଅଛି, ବାଟର ପୁରା ସଫ୍ଟ ବନିଛି। ଆପଣଙ୍କୁ ଖୋଲିକି ଦେଖିଲେ ଜାଣିପାରୁଥିବେ, ସ୍ପୁନରେ ମୁଁ ଦେଖୁଛି କେତେ ସଫ୍ଟ ସଫ୍ଟ ଦେଖାଯାଉଛି।
ଏମିତି କନସିଷ୍ଟେନ୍ସି ରଖିବେ ଆଉ ବାଟର ଏମିତି ପୁରା ସଫ୍ଟ ହେଲେ ହିଁ ଆମର ପିଠା ଭଲ ହେଇଥାଏ। ଏଠି ମୁଁ ଓଡ଼ିଶା ବାହାରେ ରହୁଛି, ମୋତେ ଏଠି ହଳଦୀ ପତ୍ର ମିଳିଲାନି, ତେଣୁ ଏଠି ମୁଁ କଦଳୀ ପତ୍ରରେ ବନାଉଛି। କଦଳୀ ପତ୍ରକୁ ଏଠି ଟିକେ ଭଲ ଭାବରେ ମୁଁ ଧୋଇକି ରଖିଦେଇଛି। ଏବେ ଏମିତି କଦଳୀ ପତ୍ରରେ କିଛି ବାଟର ଦେଇକି ଆମେ ବାଟରକୁ ଏଠି ଟିକେ ସ୍ପ୍ରେଡ୍ କରିନେବା। ବାଟରକୁ ଭଲ ଭାବରେ ମୁଁ ଏମିତି ସ୍ପ୍ରେଡ୍ କରିଦେଇକି ଏବେ ଆମେ ବାଟର ମଝିରେ ଟିକେ ପୁର ଆପଣଙ୍କୁ ଯେତିକି ନେସେସରି ସେଇ ଅନୁସାରେ ଏଠି ଦେଇଦେବେ। ଆପଣ କେମିତି ଆପଣଙ୍କର ପିଠା ବନାନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣେଇବେ। ଏବେ ଦେଖନ୍ତୁ, ମୁଁ ପୁରା ପୁର ଏଠି ଭଲ ଭାବରେ ଦେଇଦେଉଛି, କାରଣ ଏଣ୍ଡୁରି ପିଠାରେ ପୁରଟା ହିଁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଏମିତି ଗୋଟେ ଗୋଟେ କରିକି ସବୁ ଯାକ ଆମେ ବନେଇଦେବା। ଏମିତି ମୁଁ ଗୋଟେ କଡ଼େଇରେ ପାଣି ଗରମ କରିକି ଏଠି ରଖିଛି ଆଉ ୟା ଉପରେ ମୁଁ ଏମିତି ଗୋଟେ ପ୍ଲେଟ୍ ରଖୁଛି। ଆଉ ମନେ ରଖନ୍ତୁ, ପ୍ଲେଟ୍ ଯେମିତିକି କଡ଼େଇକି ପୁରା କଭର କରିବନି, ତାର ଦି ସାଇଡ଼ରୁ ଫାଙ୍କ ଥିବା ଦରକାର, ନହେଲେ ଭେପରଟା ଆସିବନି କି ଆମର ପିଠା ଭଲ ଭାବରେ ସିଝି ପାରିବନି। ଆଉ ଏକାଥରକେ ବହୁତ ପିଠା ବି ଦେଇଦେବେନି, ଯେମିତି ଆମର ପିଠା ଭଲ ଭାବରେ ସିଝି ପାରିବନି। ତ ୟାର ଚାରିପଟୁ ଟିକେ ଟିକେ ଫାଙ୍କ ଅଛି। ଏବେ ମୁଁ କଭର 7ରୁ 8 ମିନିଟ୍ ପାଇଁ ଦେଇଦେଉଛି। ଆମର ପିଠା ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ମୁଁ ଏବେ ଆପଣଙ୍କୁ ଟିକେ କାଢ଼ିକି ୟାକୁ ଦେଖାଉଛି। ଆପଣ ହାତରେ ବି ଟିକେ ପ୍ରେସ୍ କଲେ ଜାଣିପାରିବେ। ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରୁଛି, ପିଠା ଆମର ଭଲ ଭାବରେ ହେଇଛି। ଆକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କାଢ଼ିକି ବି ଦେଖାଉଛି, ପୁରା ତୁଳା ପରି ନରମ ପିଠା ଏଠି ବନିଛି। ଆଉ ଏମିତି କିଛିଟା ସିକ୍ରେଟ୍ ଟ୍ରିକ୍ ସହିତ ଆପଣ ବି ଏମିତି ସଫ୍ଟ ପିଠା ଶୀତ ଦିନେ ବନାନ୍ତୁ, ବିନା ଇନ୍ନୋ ଆଉ ବିନା ସୋଢ଼ାର ୟୁଜ୍ କରି। ଏମିତି ନରମ ନରମ ପିଠା, ଏଣ୍ଡୁରି ପିଠା ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।